ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଅପୂର୍ବ ମାନବୀୟ ଲୀଳା ବର୍ତ୍ତମାନ ଶେଷ ଶରଣରେ ପହଞ୍ଚିଛି। ଦେଖନ୍ତୁ, ବଡ଼ଦାଣ୍ଡରେ ତିନି ରଥମାନେ ଉପବିଷ୍ଟ ହେଇଛନ୍ତି। ଆହା କି କଥା! ତାଳଧ୍ୱଜ, ଦେବଦଳନ, ନନ୍ଦିଘୋଷ। ଆପଣ ଦେଖନ୍ତୁ, ଲବଣଗିରି ଶ୍ରୀକ୍ଷେତ୍ର, ଲବଣ ଶ୍ରୀକ୍ଷେତ୍ର ବର୍ତ୍ତମାନ କେମିତି ଝଟକି ଉଠୁଛି ଆଉ ଭକ୍ତମାନେ କେମିତି ଭାବ ବିହ୍ୱଳିତ ହେଇ ଏକଜୁଟ ହେଇଛନ୍ତି। କାଳିଆ ସାଆନ୍ତଙ୍କର ଆଜି ସୁନାବେଶ ଦେଖିବେ। ବେଶ ତ ବେଶ, ସୁନାବେଶ, ସୁନାର ଠାକୁର, ଐଶ୍ୱର୍ଯ୍ୟଶାଳୀ ଠାକୁର। ବଡ଼ ଠାକୁରଙ୍କର ବେଶ ବିଷୟରେ ଅନେକ ଗୁଡ଼ିଏ କଥା ଅଛି। ଏ ଠାକୁର ରାଜରାଜେଶ୍ୱର ବେଶ, ଏ ଠାକୁରଙ୍କର ସୁନାବେଶ, ଏ ଠାକୁରଙ୍କର ବଡ଼ ଚଢ଼ଉ ବେଶ। ଆହା, କାଳିଆ ସାଆନ୍ତଙ୍କର ବେଶକୁ ଦେଖନ୍ତୁ। ସେବାୟତ ଟିକିନିକି କରି ଗୋପୀ ଭାବରେ ମହାପ୍ରଭୁ ବେଶ କରିଦେଉଛନ୍ତି। ଇଏ କାଳିଆ ସାଆନ୍ତ କୃଷ୍ଣ ବେଶ ହେଉଛନ୍ତି। ଏ କଥାଟିର ପ୍ରସଙ୍ଗରେ ଗୋଟିଏ କଥା ଅଛି। ଯେତେବେଳେ ଗଙ୍ଗ ବଂଶୀୟ ରାଜାମାନେ ବିଭିନ୍ନ ରାଜ୍ୟକୁ ଜୟ କରୁଥିଲେ, ଜୟ କରି ଆଣୁଥିବା ହାତୀ ଘୋଡ଼ା ପିଠିରେ ଆଣୁଥିବା ମହଣ ମହଣ ସୁନାକୁ ଏକବିଷ୍ଟ କରି ବା ଏକତ୍ର କରି ଏଠି ବର୍ତ୍ତମାନ କାଳିଆ ସାଆନ୍ତକୁ ସୁନାବେଶ କରାଯାଉଛି। ମଥାରେ କିରୀଟ, ନାକରେ ସୁନାର ଚମ୍ପା ଫୁଲ ଏବଂ ସେବତୀ ମାଳି, ବାଘନଖୀ ମାଳି, ଅଣ୍ଟାରେ ବିଛା, ଏ କେତେ କ'ଣ ମହାପ୍ରଭୁଙ୍କର। କିଏ କହୁଥିଲା ଅପାଣି ପାଦମସ୍ତକ, ପାଦ ନାହିଁ, ମସ୍ତକ ନାହିଁ ତ କିରୀଟି ପିନ୍ଧିଛନ୍ତି କେମିତି? ସ୍ୱର୍ଣ୍ଣ ପୟର ଦେଖନ୍ତୁ, ହାତରେ ଧରିଛନ୍ତି ଗୋଟିଏ ହାତରେ ଶଙ୍ଖ, ଗୋଟିଏ ଚକ୍ର, ତାହା ପୁଣି ସୁନା ଆଉ ରୂପାର। ଇଏ ମହାପ୍ରଭୁଙ୍କୁ ଆପଣ କେବେ କହିପାରିବେ ନାହିଁ ପାଦ ନାହିଁ ବୋଲିକିରି। ମହାପ୍ରଭୁ ଦେଖନ୍ତୁ କେତେ ବିସ୍ଫାରିତ ନେତ୍ରରେ ଅପେକ୍ଷା କରିଛନ୍ତି ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ। ମହାପ୍ରଭୁଙ୍କର ଦେଖନ୍ତୁ ଅଧରପଣା। ଅଧରପଣା ସମ୍ପର୍କରେ ଅନେକ ଗୁଡ଼ିଏ କଥା ଅଛି। ଅଧର ଚୁମ୍ବିତ ପଣା, ଇଏ ପଣାକୁ ପାନ କରିବେ ମହାପ୍ରଭୁଙ୍କ ସହିତ ଆସିଥିବା ଅନେକ ଅଶରୀରୀ ମାନେ। ଦେଖନ୍ତୁ, ବର୍ତ୍ତମାନ ମହାପ୍ରଭୁଙ୍କର ରଥକୁ ବର୍ତ୍ତମାନ ଧୋ ପଖାଳ କରାଯାଉଛି। ବଳିଆର ଭୁଜ ବଡ଼ ଭାଇ ବଡ଼ବାଡ଼ ମଣିମା ଉପବିଷ୍ଟ ହେଇଛନ୍ତି। ଆପଣ ଦେଖନ୍ତୁ, ବର୍ତ୍ତମାନ ରଥରେ ଏ ଯେଉଁ ଅଧରପଣା ଲାଗି ହେଉଛି, ତାହା ଲୁକାୟିତ ଭାବରେ କରାଯାଉଛି। ଆପଣ ଦେଖିବେ, ଆମର ଖାଦ୍ୟ ଭୋଜନ ଗ୍ରହଣ କରିବା, ସ୍ନାନ, ଏଗୁଡ଼ା ସବୁ ଲୁକାୟିତ ଅବସ୍ଥାରେ ହୁଏ। ସେଥିପାଇଁ ମହାପ୍ରଭୁଙ୍କର ଦେଖନ୍ତୁ, ଏଠି ବର୍ତ୍ତମାନ ଲୁକାୟିତ ଭାବରେ ସେବାୟତ ମାନେ ମୁହଁରେ ବାଘ ମୁଖା ଲଗାଇଛନ୍ତି ଯେ ତାର ବାସ୍ନା ଗନ୍ଧ ଯେମିତି ନ ପାଇପାରିବେ ଏବଂ ତାହା ମହାପ୍ରଭୁଙ୍କୁ ସମର୍ପିତ ହେବ। ମହାପ୍ରଭୁଙ୍କ ଅଧର ଚୁମ୍ବିତ ପଣା ହାଣ୍ଡି ତିନୋଟି ଲେଖା ବର୍ତ୍ତମାନ ପ୍ରସ୍ତୁତ ହେଇ ସାରିଛି। ଆହା, ଦୁଧ, ଦହି, କ୍ଷୀର, ଅମାଲୁ କ'ଣ ନ ପଡ଼ୁଛି, ସାକର। ଆହା, କାଳିଆ ସାଆନ୍ତ ଅପେକ୍ଷା କରିଛନ୍ତି। ଇଏ ଆଜି ଅଧରାମୃତ ପାନକୁ ଭକ୍ତମାନଙ୍କୁ ଦେଇକି ଯିବେ। ଦେଖନ୍ତୁ, ବର୍ତ୍ତମାନ ମହାପ୍ରଭୁଙ୍କ ପାଇଁ ଆତସବାଜି ବର୍ତ୍ତମାନ କରାଯାଉଛି। ମହାପ୍ରଭୁ ଆସିଛନ୍ତି। ଆହା, ଇଏ ଜଗତର ନାଥ ଜଗନ୍ନାଥ, ଏ ନୀଳାଦ୍ରୀଶ, ଇଏ ମହାପ୍ରଭୁଙ୍କର କଥା। ସେବାୟତ ବାଘ ମୁଖା ପିନ୍ଧି ମହାପ୍ରଭୁଙ୍କ ପାଇଁ ସେ ବର୍ତ୍ତମାନ ଦଉଛନ୍ତି। କ'ଣ ଦଉଛନ୍ତି? ମହାପ୍ରଭୁଙ୍କ ପାଇଁ ବିଭିନ୍ନ ଯେଉଁ ସରଞ୍ଜାମ ଯୋଗାଡ଼ କରିଦେଉ। ତିନି ରଥ ବର୍ତ୍ତମାନ ଉପବିଷ୍ଟ ହେଇଛନ୍ତି। ଆହା କି କଥା, କି ଅପୂର୍ବ କଥା! ବର୍ତ୍ତମାନ ଶ୍ରୋତ୍ରିୟ ବ୍ରାହ୍ମଣମାନେ ଅତି ଆଧ୍ୟାତ୍ମିକ ସହକାରେ ମନ୍ତ୍ରପାଠ କରି ଆକୁ ବର୍ତ୍ତମାନ ଯୋଗେଇ ଦେବେ ମହାପ୍ରଭୁଙ୍କ ପାଖରେ। ଟେରା ପଡ଼ିଛି ଦେଖନ୍ତୁ ଆଖିଆ। ବର୍ତ୍ତମାନ ଦେଖନ୍ତୁ, ଠାକୁରଙ୍କ ଆଗରେ ଟେରା ପଡ଼ିଛି। ଏ ଟେରାର ଅର୍ଥ ତା ଲୁକାୟିତ ଭାବରେ କରାଯାଉଛି। ଦେଖନ୍ତୁ, ଇଏ ନୀଳଚକ୍ର ବାନା, ପତିତ ପାବନ ନାଲିଆ ବାନା ଉଡ଼ୁଛି। ଭକ୍ତମାନେ ହାତ ଟେକି ଦୁଇ ବାହୁ ବିହଳିତ ହେଇ ଟେକୁଛନ୍ତି। ପ୍ରହୃଷ୍ଟ ମନାସିତ ଯୋ ନୃତ୍ୟତି କୃଷ୍ଣ ଆଗେ ଦହତି ସର୍ବ ପାପ ଚାତକ ପକ୍ଷୀ ସଦୃଶ। ମହାପ୍ରଭୁଙ୍କର ଦୁଇ ହାତ ଟେକି ବିହଳିତ ଭାବରେ ଚୈତନ୍ୟ ମହାପ୍ରଭୁ ଏ ଆଭାସ ଆମକୁ ଦେଇକି ଯାଇଥିଲେ। ଭକ୍ତମାନେ ଅପେକ୍ଷା କରିଛନ୍ତି ମହାପ୍ରଭୁଙ୍କର ସେ ଚରଣାମୃତ ତ ଆମେ ପାନ କରିପାରିଲେ, ମହାପ୍ରଭୁଙ୍କର ଅଧରାମୃତ ଟିକେ ପାନ କରିବା। ଆହା କି କଥା! ଓହୋ, କି ଭାଗ୍ୟ, ଅହଭାଗ୍ୟ! ଆହା, ଦେଖନ୍ତୁ ଅପୂର୍ବ କଥା। ଏ ରଥରେ ବର୍ତ୍ତମାନ ଭଙ୍ଗାଗଲା। ଏଠି ବର୍ତ୍ତମାନ ଅଶରୀରୀ ମାନେ ଏ ପାନ କରିବେ। ମହାପ୍ରଭୁଙ୍କ ସହିତ ଆସିଥିବା ଗୁଣ୍ଡିଚା ଠାରୁ ବାହୁଡ଼ା ପର୍ଯ୍ୟନ୍ତ ଆସିଥିବା ସମସ୍ତେ ଯେଉଁମାନେ ପାନ କରିପାରିନା ତ ପାଇବେ। ଭକ୍ତମାନେ ବିହଳିତ ହେଇକରି ହାତ ଯୋଡ଼ି କହୁଛନ୍ତି, ତ୍ରାହିମାଙ୍ଗ ତ୍ରାହିମାଙ୍ଗ, ରକ୍ଷା କର ପ୍ରଭୁ, ତୁମେ ମୋତେ ଆଶୀର୍ବାଦ କର। ଆହା, ଭକ୍ତମାନେ କିଏ ବି ଉଣ୍ଡରେ ଲଗାଇ ଦଉଛି, କିଏ ଟିକେ ପାଇ ଦଉଛି। ଏକ ବଡ଼ ବଡ଼ ବାଡ଼ ମଣିମା କହୁଛନ୍ତି। ଦେଖନ୍ତୁ, କାଳିଆ ସାଆନ୍ତଙ୍କର ଭଙ୍ଗା ହବ। ଇଏ ଗୋଟେ ବିଧି ଅଛି। ବଡ଼ ଭାଇ ଖାଇସାରିଲେ ସାନ ଭାଇ ଖାଇବେ।
ତାପରେ ସାନ ଭଉଣୀ ଖାଇବେ। କି କଥା, କି ନିୟମ! ପାରିବାରିକ ତଥ୍ୟ, ପାରିବାରିକ କଥା। ଏ କଥାକୁ ଆପଣ ଶ୍ରବଣ କରି ମହାପ୍ରଭୁଙ୍କର ଗୁଣଗାନ କରୁଥାନ୍ତୁ। ବର୍ତ୍ତମାନ ବଳଭଦ୍ରଙ୍କର ଭଙ୍ଗା ସରିଛି, ଏବେ କାଳିଆ ସାଆନ୍ତ ପାଖକୁ ଆସିଛନ୍ତି। ଦେଖନ୍ତୁ, ଭଙ୍ଗାଗଲା। ହା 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 ହା। ଇଏ ବର୍ତ୍ତମାନ ଦ୍ୱାପର ଯୁଗରେ ଦଧିଭାଣ୍ଡ ଭାଙ୍ଗି ଯେମିତି ଖାଉଥିଲେ, ଆଜି ସେମିତି ଦେଖନ୍ତୁ, ତାର ଗୋଟେ ଛାୟା ରୂପ ଆପଣମାନେ ଦେଖୁଛନ୍ତି। ଇଏ ଅଧରପଣା ଆଜି ଭକ୍ତମାନଙ୍କ ପାଇଁ, ମହାପ୍ରଭୁଙ୍କ ସହିତ ଆସିଥିବା ଅଶରୀରୀମାନଙ୍କ ପାଇଁ, ମହାପ୍ରଭୁଙ୍କ ପାଇଁ ଅସନ୍ତୁଷ୍ଟ ଆତ୍ମାମାନଙ୍କ ପାଇଁ ମହାପ୍ରଭୁ ଆଜି କେମିତି ଭାବରେ ଦଉ। ଆହା, ଅହୋଭାଗ୍ୟ, ତିନି ରଥ ବିରାଜମାନ କରିଛନ୍ତି। ଆପଣମାନେ ସମସ୍ତେ ଯିଏ ଯୋଉଠି ଅଛନ୍ତି, ଗୋଟିଏ କଥାରେ କହୁଥାନ୍ତୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।